Hello student, welcome to my channel. ଆଜି ଆମେ ଘାତାଙ୍କୀୟ ନିୟମ ବିଷୟରେ ଜାଣିବା। ପ୍ରଥମେ ରହିଛି ଆମର ସମ ଆଧାର ବିଶିଷ୍ଟ ଘାତ ରାଶିର ଗୁଣନ। ଯଦି ଆଧାର ସମାନ ଥାଏ, ତାହେଲେ ଆମେ ଘାତ ରାଶିର ଗୁଣନ କେମିତି କରିବା? ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖିବା, 2 ସ୍କୋୟାର ଗୁଣନ 2 କ୍ୟୁବ୍। 2 ସ୍କୋୟାର ଅର୍ଥ ଆମେ ଆଗରୁ ଜାଣିଛନ୍ତି, 2କୁ ଆମେ ଦୁଇଥର ଗୁଣିବା ଏବଂ 2 କ୍ୟୁବ୍ର ଅର୍ଥ ହେଲା ଆମେ 2କୁ ତିନି ଥର ଗୁଣିବା। ଏଥର ଦେଖ, ଆମେ 2କୁ କେତେ ଥର ଗୁଣିଲେ? 2କୁ 5 ଥର ଗୁଣିଲେ। ଏହାକୁ ଯଦି ଆମେ ଘାତ ରାଶିରେ ଲେଖିବା, 2 to the power 5 ବୋଲି ଲେଖିବା, ଯେଉଁଟା ଆମେ ଆଗରୁ ଜାଣିଛନ୍ତି। ଏଇଠି ଆମେ ନୂଆ ଜିନିଷ କ'ଣ ଶିଖିଲେ? ଦେଖ, ଏଇଠି ଆମର ଆଧାର 2 ରହିଛି ଏବଂ ଆଧାର 2 ରହିଛି, ତ ଆଧାର ସମାନ ରହିଛି। ଘାତ ଏଇଠି ଆମର ରହିଛି 2 ଆଉ ଏଇଠି ଆମର ଘାତ ରହିଛି 3। ଯଦି ଆମେ ଘାତକୁ ମିଶାଇ ଦେବା, କେତେ ହେବ? 5 ହେବ। ତ ଆମର ଏଇଠି ମଧ୍ୟ ଘାତ 5 ହେଲା। ତ ଏଥିରୁ ଆମେ ଜାଣିଲେ, ଯଦି ଆଧାର ସମାନ ହୁଏ, ତାହେଲେ ଘାତକୁ ଆମେ ମିଶାଇ ଦେବା। ତ 2 to the power 2 plus 3 ହେଇଗଲା ଆମର 5 ହେଇଗଲା। ଏଥିରୁ ଆମେ କ'ଣ ଜାଣିଲେ, ବୁଝିପାରିଲ? ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 5 cube into 5 to the power 4। 5 କ୍ୟୁବ୍ର ଅର୍ଥ ଆମେ 5କୁ ତିନି ଥର ଗୁଣିବା ଏବଂ 5 ଟୁ the 4 ଅର୍ଥାତ୍ ଆମେ 5କୁ ଚାରି ଥର ଗୁଣିବା। ତ ମୋଟ ହେଲା ଆମର 5 to the power 7। ଯଦି ଆମେ ଏହାର ଘାତ ଦୁଇଟାକୁ ମିଶାଇ ଦେବା, ଏ ମଧ୍ୟ ଆମର 7 ହେଇଯିବ। ତ ଏଥିରୁ ଆମେ ଜାଣିଲେ a to the power m ଗୁଣନ a to the power n is equal to a to the power m plus n। ଯଦି ଆମର ଆଧାର ଦୁଇଟା ସମାନ ଥିବ, ଆମେ ଘାତ ରାଶିର ଗୁଣନ କଲେ ଘାତ ଦୁଇଟାକୁ ମିଶାଇ ଦେବା। ସେଇଭଳି ଯଦି ସମ ଆଧାର ବିଶିଷ୍ଟ ଘାତ ରାଶିର ଭାଗକ୍ରିୟା କେମିତି କରିବା? 3 to the power 5 ହରଣ 3 କ୍ୟୁବ୍, ଅର୍ଥାତ୍ ଆମେ 3 to the power 5ରେ 3 cube ଭାଗ କରିବା। 3 to the power 5 ଅର୍ଥାତ୍ ଆମେ 3କୁ 5 ଥର ଗୁଣିବା, ସେଥିରେ ଆମେ ଭାଗ କରିବା 3 କ୍ୟୁବ୍, ଅର୍ଥାତ୍ ଆମେ 3କୁ ତିନି ଥର ଗୁଣିବା। ଦେଖ, ଏଇଠି 3, ଏଇଠି 3 ଗୋଟି କଟିଯିବ, 1 1 ହେଇଯିବ। ଏଇଠି 3 ଆଉ ଏଠି 3 ମଧ୍ୟ କଟିଗଲେ 1 1 ହେବ। ଏଠି 3, ଏଠି 3 କଟିଗଲେ 1 1 ହେବ। ଆଉ ରହିଯିବ କେତେ ଆମର? 3 ଗୁଣନ 3, ଅର୍ଥାତ୍ 3 ଆମର ଦୁଇଥର ରହିଛି। ଏହାକୁ ଯଦି ଆମେ ଘାତ ରାଶିରେ ଲେଖିବା, 3 ସ୍କୋୟାର ବୋଲି ଲେଖିବା। ଆଉ କ'ଣ କରିବା? ଏଇ ଯେଉଁ ଆମର 2 ପାଇଲେ, ଯଦି ଆମେ ଘାତ 5ରୁ 3କୁ ଫେଡ଼ିଦେବା, ତାହେଲେ ମଧ୍ୟ ଆମେ ଘାତ 2 ପାଇଯିବା। ତ ଏଥିରୁ ଆମେ ଜାଣିଲେ, ଯଦି ଭାଗ ଥିବ, ତାହେଲେ ଆମେ ଘାତ ଦୁଇଟାକୁ ବିୟୋଗ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, a to the power 7 divided by a to the power 4, ଅର୍ଥାତ୍ ଆମେ a to the power 7ରେ ଭାଗ କରିବା a to the power 4। A to the power 7କୁ ଆମେ ଏକୁ 7 ଥର ଗୁଣିଲେ, ସେଥିରେ ଆମେ ଭାଗ କରିବା a to the power 4, ଅର୍ଥାତ୍ ଏକୁ ଆମେ 4 ଥର ଗୁଣିବା। ଏଠି ଲେଖିଲେ, ଏଠି ଚାରିଟା ଏ, ଚାରିଟା ଏ କଟିଯିବ, ରହିଯିବ ଏ ତିନିଟା ଏ। ତ ଆମର ଏହାକୁ ଆମେ ଲେଖି ଘାତ ରାଶିରେ ପ୍ରକାଶ କଲେ ଲେଖିବା a to the power 3। ଏଇ ଯେଉଁ ଆମର 3 ହେଲା, ଘାତ 3 ହେଲା, ଏଇଟା ଆମେ ଆଉ କେଉଁ ଉପାୟରେ ପାଇପାରିବା? ଯଦି ଆମେ ଘାତ 7ରୁ ଘାତ 4କୁ ଫେଡ଼ିଦେବା, 7ରୁ 4 ଗଲେ 3 ରହିଲା। ଏଇଠି ମଧ୍ୟ ଆମେ ଗୋଟିଏ ଫର୍ମୁଲା ପାଇଲେ, କ'ଣ? A to the power m divided by a to the power n is equal to a to the power m minus n। ଯଦି ଆମର ଆଧାର ଦୁଇଟା ସମାନ ହୁଏ, ତାହେଲେ ଆମେ ଘାତ ରାଶିକୁ ଭାଗ କଲେ ଘାତ ଦୁଇଟାରୁ ପ୍ରଥମ ଘାତରୁ ଦ୍ୱିତୀୟ ଘାତକୁ ଫେଡ଼ିଦେବା। ଏଇଟା ହେଲା ଆମର ସମ ଆଧାର ବିଶିଷ୍ଟ ଘାତ ରାଶିର ଗୁଣନ ଏବଂ ସମ ଆଧାର ବିଶିଷ୍ଟ ଘାତ ରାଶିର ଭାଗକ୍ରିୟା ବିଷୟରେ ଜାଣିଲେ। ନେକ୍ସଟ ରହିଛି ଆମର ଏକ ଘାତ ରାଶିର ଘାତ ନିର୍ଣ୍ଣୟ। ଏଇଟା ପୁଣି କ'ଣ? ଏହାର ଅର୍ଥ ହେଉଛି ଆମେ 2 କ୍ୟୁବ୍ର ହୋଲ୍ ସ୍କୋୟାର, ଅର୍ଥାତ୍ ଆମେ 2 କ୍ୟୁବ୍କୁ ଦୁଇଥର ଗୁଣିବା। ଆଉ ଥରେ ଦେଖିଦିଅ, 2 କ୍ୟୁବ୍ର ହୋଲ୍ ସ୍କୋୟାର ଅଛି, ମାନେ 2 କ୍ୟୁବ୍କୁ ଆମେ ଦୁଇଥର ଗୁଣିବା। ଏଇଠି ଦେଖ, ଆଧାର ସମାନ ଅଛି। ତ ଯଦି ଆଧାର ଆମର ସମାନ ଅଛି, ତାହେଲେ ଗୁଣନ ଥିଲେ ଆମେ କ'ଣ କରିବା? ଘାତ ରାଶିକୁ ଘାତକୁ ମିଶାଇ ଦେବା। ତ 2 to the power 3 plus 3 is equal to 2 to the power 6। ଏଇଟା ଆମେ ଜାଣିଛନ୍ତି ଘାତ ରାଶିର ଗୁଣନ ନିୟମ, ଯେଉଁଟା ଆମେ ପୂର୍ବରୁ ଜାଣିଲେ। ଆଉ କ'ଣ କରିବା? ଦେଖ, ଏଇ ଯେଉଁ ଆମେ 6 ପାଇଲେ, ଆଉ କେମିତି ପାଇପାରିବା?
2, ଏ ଯେଉଁ ଘାତ 3 ଗୁଣନ ଉପରେ ଯେଉଁ ଘାତ ଥିଲା 2, ଏଇ ଦୁଇଟାକୁ ଗୁଣିଲେ ମଧ୍ୟ ଆମେ 6 ପାଇଯିବା। ଏଇଠି ଆମର ଏଇ ଯେଉଁ ଆମର ଏ ଘାତ, ଏଇଟା ହୋଲ୍ ଘାତ ଯେଉଁ ରହିଛି, ଏଇ ଦୁଇଟାକୁ ଯଦି ଆମେ ଗୁଣନ କରିଦେବା, ତାହେଲେ ମଧ୍ୟ ଆମେ 6 ପାଇବା। ଆଉ ସେମିତି ଗୋଟିଏ ଏକ୍ଜାମ୍ପଲ୍ ଦେଖିବା, 3 square whole to the power 4। ଅର୍ଥାତ୍ ଆମେ 3 ସ୍କୋୟାରକୁ କେତେ ଥର ଗୁଣିବା? 4 ଥର ଗୁଣିବା। 3 ସ୍କୋୟାରକୁ ଆମେ 4 ଥର ଗୁଣିଲେ ତ ଆମର ଦେଖ, ଏଇଠି ଆଧାର ସବୁ ସମାନ ରହିଛି, ଆଧାର 3 ରହିଛି, ତ 3 ଲେଖିଲେ ଘାତ ସବୁକୁ ମିଶାଇ ଦେବା। ଘାତକୁ ମିଶାଇ ଦେଲେ କେତେ ହେଇଯିବ? 8 ହେଇଯିବ। ଏଇ ଯେଉଁ ଘାତ 8 ହେଲା, ଏଇଟା ଆମେ ଆଉ କେମିତି ପାଇପାରିବା? 3 to the power 2 into 4। ଏଇ ଯେଉଁ ଦୁଇଟା ଘାତ ରହିଛି, ଏଇ ଦୁଇଟାକୁ ଯଦି ଆମେ ଗୁଣିଦେବା, ତାହେଲେ ଆମେ ମଧ୍ୟ 8 ପାଇଯିବା। ତ ଏହାର ଫର୍ମୁଲା ହେଲା a to the power m to the whole power n is equal to a to the power m into n। ଏଇ ଦୁଇଟା ଘାତକୁ ଆମେ ଗୁଣିଦେବା। ଏହାକୁ ଘାତ ରାଶିର ଘାତ ନିୟମ ବୋଲି କୁହାଯାଏ। ନେକ୍ସଟ ରହିଛି ଆମର ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ। ଏଇଠି 2 cube into 3 cube, ଆଧାର ଆମର ଅଲଗା ଅଲଗା ରହିଛି, ଏଇଠି 2 ରହିଛି, ଏଇଠି 3 ରହିଛି, କିନ୍ତୁ ଘାତ ଆମର 3 3 ସମାନ ରହିଛି। ଯଦି ଆମର ଏଇଭଳିଆ ଘାତ ରାଶିର ଗୁଣନ ଥାଏ, ତାହେଲେ ଆମେ କ'ଣ କରିବା? 2 କ୍ୟୁବ୍ର ଅର୍ଥ ଆମେ 2କୁ 3 ଥର ଗୁଣିବା ଏବଂ 3 କ୍ୟୁବ୍ର ଅର୍ଥ ଆମେ 3କୁ 3 ଥର ଗୁଣିବା। ଦେଖ, ଏଇଠି 2 3 ଥର ରହିଛି, 3 ଆମର 3 ଥର ରହିଛି। ତ ଆମେ କ'ଣ କରିବା? ଏଇଠି ଗୋଟିଏ 2 ନେଇଯିବା ଆଉ ଏଇଠୁ ଗୋଟିଏ 3 ନେଇଯିବା। ତାକୁ 2 ଗୁଣନ 3 ବୋଲି ଲେଖିପାରିବା। ସେଇଭଳି ଆମେ ଏଇଠୁ ସେକେଣ୍ଡ 2 ଏବଂ ସେକେଣ୍ଡ 3କୁ ନେଇପାରିବା, ଗୁଣନ 2 ଗୁଣନ 3। ଥାର୍ଡ଼ 2 ଏବଂ ଥାର୍ଡ଼ 3କୁ ଆମେ ନେଇପାରିବା। ଏଇଭଳିଆ ଆମେ 2 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3 ବୋଲି ଲେଖିପାରିବା। ଏବେ ଦେଖ, 2କୁ ଗୁଣନ 3କୁ ଆମେ କେତେ ଥର ଗୁଣିଛନ୍ତି? 3 ଥର ଗୁଣିଛନ୍ତି। ତ 2 ଗୁଣନ 3 ର କ୍ୟୁବ୍ ବୋଲି ଲେଖିପାରିବା। ଅର୍ଥାତ୍ ଆମେ ଏହାକୁ ଆଉ କେମିତି ବି ଲେଖିବା? ଏ ଦେଖ, 2 ଗୁଣନ 3 ହେଲା 6, ଏଇଠି 2 ଗୁଣନ 3 ହେଲା 6, ଏଇଠି 2 ଗୁଣନ 3 ହେଲା 6। ତ 6କୁ ଆମେ କେତେ ଥର ଗୁଣିଲେ? 3 ଥର ଗୁଣିଲେ। 6 ଟୁ କ୍ୟୁବ୍ ମଧ୍ୟ ଲେଖିପାରିବା। ଏଇଟାକୁ କହିବା, ଏଇଟା ହେଲା ଆମର ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ ଥିଲେ ଏଇଭଳିଆ ଆମେ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ସେଇଭଳିଆ, 4 to the power 4 ଗୁଣନ 3 to the power 4। 4 to the 4 ବା 4 to the power 4 ଅର୍ଥ 4କୁ 4 ଥର ଗୁଣିବା ଏବଂ 3 ଟୁ the power 4 ଅର୍ଥ 3କୁ 4 ଥର ଗୁଣିବା। ଏଇଠୁ ଗୋଟିଏ ଆମେ 4 ନେଇଯିବା, ଏଇଠୁ ଗୋଟିଏ 3 ନେଇଯିବା, 4 ଗୁଣନ 3। ପୁଣି ସେକେଣ୍ଡ 4, ସେକେଣ୍ଡ 3 ନେଇଗଲେ, ପୁଣି ଥାର୍ଡ଼ 4, ଥାର୍ଡ଼ 3କୁ ନେଇଗଲେ, ଫୋର୍ଥ 4 ଏବଂ ଫୋର୍ଥ 3କୁ ନେଇଗଲେ। 4କୁ ଆମେ 4 ଗୁଣନ 3କୁ ଆମେ କେତେ ଥର ଗୁଣିଛନ୍ତି? 4 ଥର ଗୁଣିଛନ୍ତି। ତ 4 ଗୁଣନ 3 ଟୁ the power 4, ଏଇଭଳି ଆମେ ଲେଖିପାରିବା। ଏହାର ଫର୍ମୁଲା କ'ଣ? M to the power 5 into n to the power 5 ଥିଲେ ଆମେ ଏଇ ଯେଉଁ ଆଧାର ରହିଛି, ଆଧାରକୁ ଗୁଣିଦେବା ଏବଂ ଘାତ ଯେଉଁ ସମାନ ରହିଛି ତାକୁ ସେଇଭଳିଆ ଲେଖିଦେବା। ଏଇଟା ହେଲା ଆମ ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ।